ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ।
ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ବିନା ପିଆଜ ରସୁଣରେ ହେଲ୍ଦି ଖିଚିଡ଼ି ରେସିପି।
ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଚାଲନ୍ତୁ ଷ୍ଟାର୍ଟ କରିନେବା ହେଲ୍ଦି ଖିଚୁଡ଼ି ରେସିପି। ତା ପୂର୍ବରୁ ଆମେ ଦେଖିନେବା ଏହି ଖିଚୁଡ଼ିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟ ସବୁ। ବିନ୍ସକୁ ଛୋଟ ଛୋଟ କରି କାଟି ନେଇଯାଇଛି ଦେଖନ୍ତୁ। ଗାଜରକୁ ମଧ୍ୟ ସେହିପରି ଛୋଟ କରି କାଟି ନେଇଛି। ଆଳୁକୁ କାଟି ନେଇଯାଇଛି। କଞ୍ଚା ଲଙ୍କା, ଟମାଟୋ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦାକୁ ଗ୍ରେଟ୍ କରିକି ନେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ଏହି ଖିଚୁଡ଼ିରେ ଲାଗିଥିବା ଡ୍ରାଏ ମସଲା ପାଉଡ଼ର। ଗ୍ୟାସଟା ଅନ୍ କରିବା, ଏଥିରେ ପ୍ୟାନ୍ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ଏଥିରେ ଚାରୋଟି ଲଙ୍କାକୁ ଭାଜି ନେବା। ଲଙ୍କା ଟିକେ ହେଇସାରିଲା ପରେ ସେଥିରେ ଆମେ ଅଧ ଚାମଚ ଗୋଲମରିଚ ପକାଇବା। ଗୋଲମରିଚକୁ ଟିକେ ଭାଜି ଚାଲିବା ଏପରି ଭାବରେ। ଗୋଲମରିଚ ଟିକେ ହେଇସାରିଲା ପରେ ସେଥିରେ ଆମେ ଜିରା ପକାଇ ନେବା ଗୋଟେ ଚାମଚ। ଜିରା ପକାଇ ସାରି ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିନେବା। ରୋଷ୍ଟ ତ ଆମର ହେଇଗଲା, ଏହାକୁ ରଖିନେବା ଥଣ୍ଡା କରିକି। ଥଣ୍ଡା କରିସାରିଲା ପରେ ଏହାକୁ ଆମେ କୁଟି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ମୁଁ 2 ଗ୍ଲାସ୍ ଚାଉଳ ନେଇଛି, ଉଷୁନା ଚାଉଳ ନେଇଛି। ମୁଗ ଡାଲି ଅଧ ଗ୍ଲାସ୍ ନେଇଛି, ହରଡ଼ ଡାଲି ଅଧ ଗ୍ଲାସ୍ ନେଇଛି। ଏହାକୁ 2 ଘଣ୍ଟା ମୁଁ ଭିଜେଇ ରଖିଥିଲି। ଗ୍ୟାସ୍ ଅନ୍ କରି ସେଥିରେ ପ୍ରେସର କୁକର୍ ରଖିନେବା। ପ୍ରେସର କୁକର୍ ଗରମ ହେବା ମାତ୍ରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ 2ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବା ଏହିପରି ଭାବରେ ଦେଖନ୍ତୁ। ଗୋଟେ ଚାମଚ କଳା ସୋରିଷ ପକାଇ ନେବା ଛୋଟ ଚାମଚରେ, ଗୋଟେ ଚାମଚ ଜିରା ପକାଇ ନେବା। ଏବେ ସେ ପ୍ଲେଟ୍ରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଦେଖେଇଥିଲି ପରିବାର, ତାକୁ ସବୁ ପକାଇ ନେବା ଆଟ୍ ଏ ଟାଇମ୍। ପକାଇ ସାରିଲା ପରେ ଆମେ ଟିକେ ଭାଜି ନେବା ଏହିପରି ଭାବରେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ଏହିପରି ଆମେ ଭାଜି ଚାଲିବା। 5 ମିନିଟ୍ ଭାଜି ସାରିଲା ପରେ ଯେଉଁ ଚାଉଳ ଆଉ ଡାଲିକି ଆମେ ଭିଜେଇ ରଖିଥିଲେ 2 ଘଣ୍ଟା ଆଗରୁ, ତାକୁ ଆମେ ପକାଇ ନେବା। ଏବେ ଲୁଣ ଟେଷ୍ଟ ଅନୁସାରେ ଦେଇଦେବେ। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେବା। ଏହାକୁ ଭଲ ଭାବରେ ଆମେ ଟିକେ ଆଉ 5 ମିନିଟ୍ ଗୋଳେଇ ଚାଲିବା। ଏଠି ମୁଁ 8 ଗ୍ଲାସ୍ ପାଣି ଦେଇଦେବି। 2 ଗ୍ଲାସ୍ ଉଷୁନା ଚାଉଳ ଦେଇଥିଲି, ଗୋଟେ ଗ୍ଲାସ୍ ଡାଲି ମିଶାଇକି ଦେଇଥିଲି ଆଉ ପରିବା ପକାଇଥିଲି, ସେଥିପାଇଁ ମୁଁ 8 ଗ୍ଲାସ୍ ପାଣି ଦେଉଛି, ଯେହେତୁ ଆମର ସଫ୍ଟ ଖିଚୁଡ଼ି ହେବା ଦରକାର। ଟିକେ ଫ୍ଲେଭର ପାଇଁ ଆମେ ସେଥିରେ ଘିଅ ଟିକେ ପକାଇ ନେବା। ଏଠି ଆମ୍ବ ଅଦା ଟିକେ ପକାଇ ନେବା। ଯଦି ଆମ୍ବ ଅଦା ନାହିଁ ଆପଣ ସ୍କିପ୍ କରିପାରିବେ। ଏବେ ଯେଉଁ ରୋଷ୍ଟ କରିଥିଲେ ମସଲା ପାଉଡ଼ର ତାକୁ ପକାଇ ନେବା। ହେଙ୍ଗୁ ଟିକେ ଉପରେ ପକାଇ ନେବା। ଏବେ କଭର ଦେଇଦେବା। କଭର ଦେଇ 4ଟା ହୁଇସିଲ୍ ପାଇଁ ଛାଡ଼ି ନେବା ଆମେ। ଦେଖନ୍ତୁ 4ଟା ହୁଇସିଲ୍ ତ ହେଇଗଲାଣି। ଏବେ ଆମେ ଅଫ୍ କରିନେବା, ଥଣ୍ଡା କରିବାକୁ ରଖିନେବା। ଦେଖନ୍ତୁ କୁକର ତ ଆମର ଥଣ୍ଡା ହେଇଗଲାଣି, ଏବେ କାଢ଼ି ନେବା କଭର। ଦେଖିନେବା ଖେଚୁଡ଼ିଟା ଆମର କେମିତି ହେଇଛି। ଦେଖନ୍ତୁ ପୁରା ସୁନ୍ଦର ଖେଚୁଡ଼ି ହେଇଛି। ଏହି ହେଲ୍ଦି ଖିଚୁଡ଼ିକି ଆପଣମାନେ ଦହି ଆଉ ଆଚାର ସହିତ ଖାଇପାରିବେ। ଏହି ଖିଚୁଡ଼ି ରେସିପିଟା କେମିତି ଲାଗିଲା ପ୍ଲିଜ୍ ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।
Thanks for watching. Do like and share for more videos.